ଉପେନ୍ଦ୍ର ଭଞ୍ଜଙ୍କୁ ଚାଲନ୍ତୁ ଟିକେ ପଚାରିବା, ଏ ସାମ୍ୟ ମୈତ୍ରୀ ପ୍ରୀତିର ବଡ଼ଦାଣ୍ଡରେ କେମିତି ଭାବରେ ଭକ୍ତର ମନ ଭିତରେ ଗୋଟାଏ ଆଧ୍ୟାତ୍ମିକ ଚିନ୍ତା ଚେତନା ସୃଷ୍ଟି ହୁଏ। ଭରସା କରି ଆସନ୍ତି ଦୂର ଦେଶୁ ପ୍ରାଣୀ, ଆରତ ଭଞ୍ଜନ ଦୀନ ବନ୍ଧୁ ନାମ ଶୁଣି। ସାତ ଦରିଆ ତେର ନଈ ପାର ହୋଇ ସମସ୍ତେ ଆଜି ଗୋଟାଏ ସମ୍ମିଳିତ ଦାଣ୍ଡରେ, ବଡ଼ ଦାଣ୍ଡରେ ଆଜି ଏକତ୍ରିତ ହେଇଛନ୍ତି। ଆଜି ଏଇ ଯାତ୍ରାଟା ହେଉଛି ଗୋଟାଏ ପବିତ୍ରତମ ଯାତ୍ରା। ଏ ହେଉଛି ମହୋତ୍ସବ, ଜନ୍ମବେଦୀକୁ ଯାତ୍ରା, ଆଡ଼ପ ମଣ୍ଡପକୁ ଯାତ୍ରା, ପତିତ ପାବନ ଯାତ୍ରା। ୟାର ଗୋଟାଏ ଯାତ୍ରାର ଅନେକ ନାମ ଅଛି। ମହୋତ୍ସବ ଉତ୍ସବ ଭିତରେ ଗୋଟାଏ ଉତ୍ସବ ଥାଏ, ନାମ ହେଉଛି ମହୋତ୍ସବ। ଗୋଟାଏ ନଦୀ ଭିତରେ ଆଉ ଗୋଟାଏ ନଦୀଟିଏ ଥାଏ, ତାର ନାମ ହେଉଛି ମହାନଦୀ। ଆଉ ଗୋଟେ ଆରମ୍ଭର ଗୋଟେ ପୂର୍ଣ୍ଣଚ୍ଛେଦ ଥାଏ, ତାର ନାମ ହେଉଛି ଇତିଶ୍ରୀ। ଆଉ ଗୋଟାଏ ଦାଣ୍ଡର ଗୋଟାଏ ବଡ଼ ଦାଣ୍ଡଟିଏ ଥାଏ, ତାର ନାମ ହେଉଛି ବଡ଼ ଦାଣ୍ଡ। ଏଇ ଦାଣ୍ଡରେ ସମୁଦ୍ରର କରାଳ ବକ୍ଷରେ ଗୋଟାଏ ବିମାନ ଯେମିତି ପବନର ପବିତ୍ର ହିଲ୍ଲୋଳ ଭିତରେ ଭାସମାନ ହୋଇ ଧୀରେ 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 ଆଗଭର ହେଲା ପରି ବିମାନ ତିନୋଟି ବା ତିନୋଟି ରଥ, ତାଳଧ୍ୱଜ, ଦର୍ପଦଳନ, ନନ୍ଦିଘୋଷ ଧୀରେ ଧୀରେ ଆଗଭର ହେଉଛନ୍ତି ଜନ୍ମବେଦୀକୁ। ପୁଷ୍କରିଣୀ ଭିତରେ ପଦ୍ମ ପାଖୁଡ଼ାଟିଏ, ପଦ୍ମଟିଏ ପବନର ହିଲ୍ଲୋଳର ଚଳଚଞ୍ଚଳତା ଭିତରେ ଯେମିତି ଆଗକୁ ଆଗକୁ ଗତିଶୀଳ ହେଇଯାଏ, ସେମିତି ଏ ଦାଣ୍ଡରେ, ଏ ବ୍ରଜଦାଣ୍ଡ ପରି ଏ ବଡ଼ ଦାଣ୍ଡରେ ତିନୋଟି ରଥ ଆଜି ପ୍ରବାହମାନ ହେଉଛି।
ଜନସମୁଦ୍ର ଭିତରେ ମୁଁ ଟିକେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଯେତେବେଳେ ମାଉସୀମା ମନ୍ଦିର କଥା ଆସେ, ଆଗକୁ ମାଉସୀମା ମନ୍ଦିରକୁ ଯିବେ ଏବଂ ସେତେବେଳେ ଅର୍ଦ୍ଧାସିନୀଙ୍କ ନାଁ ଚର୍ଚ୍ଚାକୁ ଆସେ, ଯେହେତୁ ସମୁଦ୍ରର ଅର୍ଦ୍ଧ ଜଳକୁ ସେ ନିଜେ ପିଇଥିଲେ ଏବଂ ଲୋକଙ୍କୁ ଗୋଟିଏ ବଡ଼ ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା କରିଥିଲେ।
ହଁ, ଶୋଷିଥିଲେ।
ରଥଯାତ୍ରା ସହିତ ମାଉସୀମା ମନ୍ଦିରର ସମ୍ପର୍କ ସମସ୍ତେ ଜାଣୁଛନ୍ତି, କିନ୍ତୁ ଅର୍ଦ୍ଧାସିନୀ ଦେବୀଙ୍କର ଯେଉଁ ପରମ୍ପରା ରଥଯାତ୍ରା ସହିତ କ'ଣ ରହିଛି?
ବଢିଆ ସୁନ୍ଦର ପ୍ରଶ୍ନଟିଏ ପଚାରିଲେ। ଏଇ ଯୋଉ ପବିତ୍ର ଦାଣ୍ଡ ଦେଖୁଛନ୍ତି ଆପଣ, ଏ ଦାଣ୍ଡଟି ବର୍ତ୍ତମାନ ନରସିଂହ ଦେବ ରାଜତ୍ୱ କରୁଥିଲା ବେଳେ ଇଏ ଶରଧାର ବାଲି ଥିଲା। ମଝିରେ ଗୋଟାଏ ନଦୀ ପ୍ରବହମାନ ହେଉଥିଲା, ଯାହାର ନାମ ହେଉଛି ଶଙ୍ଖୁଆ ନଦୀ ବା ଆପଣମାନଙ୍କର ଭାଷାରେ ମାଳିନୀ ନଦୀ। ସେ ନଦୀ ଯେତେବେଳେ ଏ ବଡ଼ଦାଣ୍ଡରେ ମଧ୍ୟ ଭାଗରେ ପ୍ରବେଶ ହେଉଥିଲା, ବାଙ୍କି ମୁହାଣରୁ ଆସି ମହୋଦଧିରେ କରାଳ ବକ୍ଷରେ ବିଲୀନ ହେଉଥିଲା। ସେ ଯେତେବେଳେ ରଥଯାତ୍ରା ଅନୁଷ୍ଠିତ ହେଉଥିଲା ମହାପ୍ରଭୁ ଜଗଦୀଶ୍ୱର ଜଗନ୍ନାଥଙ୍କର, ସେପଟେ ଶ୍ରୀମନ୍ଦିରରୁ ତିନୋଟି ରଥ ଆସେ, ଏପଟେ ତିନୋଟି ରଥ ସୁସଜ୍ଜିତ କରି ରଖାଯାଏ ଏବଂ ସେ ଡଙ୍ଗା ମାଧ୍ୟମରେ ଟୋଟାଲ ଛଅଟି ରଥ হয়।
ଛଅଟି ରଥ,
ଛଅଟି ରଥ, ଏପଟି ପାର୍ଶ୍ୱରେ ତିନୋଟି ରଥ, ଏପଟୁ ତିନୋଟି ରଥ। ତିନୋଟି ରଥ ଆସିଲା ପରେ ମହାପ୍ରଭୁଙ୍କୁ ପୁଣି ଶଙ୍ଖୁଆ ନଦୀ ବା ମାଳିନୀ ନଦୀ ବକ୍ଷରେ ଡଙ୍ଗାରେ ସ୍ୱାଗତ କରାଯାଇ ତାଙ୍କୁ ପୁଣି ନିଆଯିବ ଅପର ପାର୍ଶ୍ୱରେ, ସେପଟେ ମଧ୍ୟ ରଥରେ ବିରାଜମାନ କରାଯାଇ ଜନ୍ମବେଦୀକୁ ବା ଆଡ଼ପ ମଣ୍ଡପକୁ ନିଆଯିବ। ଇଏ ଥିଲା ନରସିଂହ ଦେବଙ୍କର ରାଜତ୍ୱ ସମୟରେ ଶ୍ରଦ୍ଧା ଦେବୀ।
ରାଣୀ ଥିଲେ ଶରଧା ଦେବୀ।
ଶ୍ରଦ୍ଧା ଦେବୀଙ୍କର ନାମ ଅନୁସାରେ ଏବଂ ଶ୍ରଦ୍ଧା ଦେବୀଙ୍କର ଅନୁରୋଧ କ୍ରମେ ଉତ୍କଳର ଗଜପତି ରାଜା ନରସିଂହ ଦେବ ଯେତେବେଳେ ଏ ବିଭିନ୍ନ ଧନ ଧାନ୍ୟ ନିପୁଣତାକୁ ପ୍ରୟୋଜନ କରାଇ ମହାପ୍ରଭୁଙ୍କ ସେବା ଉଦ୍ଦେଶ୍ୟରେ ଏ ବଡ଼ଦାଣ୍ଡରେ ଶ୍ରଦ୍ଧା ବାଲିରେ ପୋତି ଦେଇଥିଲେ ସେ ନଦୀଟିକୁ, ଏବଂ ଶ୍ରଦ୍ଧା ଦେବୀଙ୍କର ଅନୁରୋଧର ପୋତା ହେଇଥିବାରୁ ତାର ବାଲିର ନାମ ହେଲା ଶ୍ରଦ୍ଧା ବାଲି। ଆଉ ମୁଁ ମନେ ପକେଇ ଦଉଛି, ଯେତେବେଳେ ବିଛନ୍ଦ ଚରଣ ପଟ୍ଟନାୟକ ଗାଇ ଉଠୁଥିଲେ ବଡ଼ଦାଣ୍ଡରେ ପବିତ୍ର ବାତାବରଣ ସୃଷ୍ଟି, ମୁଁ ଟିକେ ଆପଣଙ୍କର ଅଙ୍ଗଶୋଭ ଲାଭ କରୁଥାଏ। ଏ ବଡ଼ଦାଣ୍ଡକୁ ଯାଇ ମଣିମାଙ୍କ ନିକଟରେ ଦେଖନ୍ତୁ ଆପଣ, ଗୋଟାଏ ଦୀପଟିଏ ଜାଳୁଛି ଗୋଟେ ବୃଦ୍ଧ ମା। କଣ କହୁଛି? ଇଏ ଜ୍ଞାନର ଦୀପ, ଗାରିମାର ଦୀପ। ବଡ଼ଦାଣ୍ଡ ଧୂଳି ହେରି ବୋଳି ହେଉଥିବି ଅଙ୍ଗେ ମୋହରି, ସାମନ୍ତ ହେ ତବ ଚରଣରେ ଦେବୀ ସରି, ସାମନ୍ତ ହେ। ତୁମର ବଡ଼ଦାଣ୍ଡରେ ମୋ ଜୀବନର ଅନ୍ତିମ ନିବେଦନ ସମର୍ପିତ ହେଇଯାଉ ମଣିମା। ଜଗନ୍ନାଥ ମହାପ୍ରଭୁଙ୍କର ଏଇ ରଥ ଦେଖାଯାଉଛନ୍ତି ଜୀବ ଆଉ ପରମ। ବଳଭଦ୍ର ମହାପ୍ରଭୁଙ୍କର ଦୁଇଟି ଶୁଆ ନାମ ହେଲା ଶ୍ରଦ୍ଧା ଆଉ ବିଶ୍ୱାସ। ଦେବୀ ସୁଭଦ୍ରିକାଙ୍କର ଦୁଇଟି ଶୁଆ ନାମ ହେଉଛି ଶ୍ରୁତି ଆଉ ସ୍ମୃତି। ଜଗନ୍ନାଥ ମହାପ୍ରଭୁଙ୍କର ଦୁଇଟି ଶୁଆ ନାମ ହେଲା ଜୀବ ଆଉ ପରମ। ଜୀବ ଆଉ ପରମ ମଧ୍ୟରେ ସଂଯୋଗ ସେତୁ ନଥିଲେ, ଜୀବ ଯଦି ପରମାତ୍ମାଙ୍କ ସହିତ ସମର୍ପିତ ଭାବନା, ଜୀବ ଯଦି ପରମାତ୍ମାଙ୍କୁ ଖୋଜି ନଥାଏ, 84 ଲକ୍ଷ ଯୋନି ଭ୍ରମଣ କରି ଏ ଯେଉଁ ମନୁଷ୍ୟ ଦେହ ଜନ୍ମକୁ ଲାଭ କରି ଏ ପବିତ୍ର ବିଶ୍ୱମଣ୍ଡଳର ଉତ୍କଳ ମାଟିରେ ଜନ୍ମ ଲାଭ କରିଛି, ତାହା ବୃଥା ହୋଇଯାଏ।
ତେଣୁ ଏ ଦୁଇଟି ଶୁଆ ମନ ଭିତରେ ବାତାବରଣ ଦେଉଛି, ମିଶିଯାଏ ଯଥା ପ୍ରଭାତୀ ତାରାର ବିକିରଣେ, ମିଶିଯାଏ ଯଥା ଜୀବାତ୍ମା ପରମାତ୍ମା ଚରଣେ। ଆପଣଙ୍କର ବଡ଼ଦାଣ୍ଡରେ ମୋ ଜୀବନର ଅନ୍ତିମ ମୁହୂର୍ତ୍ତ ସେ ପରମାତ୍ମାଙ୍କର ଦିବ୍ୟ ଆତ୍ମାରେ ସଂଯୋଜିତ ହେଇଯାଉ।
ଆତ୍ମା ଏବଂ ପରମାତ୍ମାର ମିଳନର ଇଏ ଗୋଟେ ପରମ୍ପରା। ଏହାରି ଭିତରେ ଏବେ ସମସ୍ତେ ଅପେକ୍ଷା କରିଛନ୍ତି ଯେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦଉଡ଼ିକୁ ସ୍ପର୍ଶ କରିବେ, ମହାବାହୁଙ୍କ ରଥକୁ ଟାଣିବେ। ଏହାରି ଭିତରେ ଦଉଡ଼ିମାନଙ୍କର ନାମକରଣ ଶ୍ରୀଯୁକ୍ତ ସାସମଲ ନାଗଙ୍କ ନାଁ ସହିତ ସମାନ ରହିଛି। ତାଳଧ୍ୱଜ ରଥରେ ବାସୁକୀ ନାଗ ହେଉଛି ଦଉଡ଼ିର ନାମ। ସେଇଭଳି ଢଙ୍ଗରେ ମା ସୁଭଦ୍ରାଙ୍କ ରଥରେ ଦଉଡ଼ିର ନାମ ସ୍ୱର୍ଣ୍ଣଚୂଡ଼ା ଏବଂ ଶ୍ରୀ ଜଗନ୍ନାଥଙ୍କ ଦଉଡ଼ିରେ ମଧ୍ୟ ସେମିତି। ପ୍ରକୃତରେ ନାଗ ତତ୍ତ୍ୱ ସହିତ ଶ୍ରୀ ଜଗନ୍ନାଥ ମନ୍ଦିର ଏବଂ ରଥଯାତ୍ରାର ସମ୍ପର୍କ କଣ?
ଜୟ ଜଗନ୍ନାଥ ମହାପ୍ରଭୁଙ୍କର ଜୟ ହଉ। ପୁରାଣରେ ଅନେକ କଥା ଅଛି, ତେଣୁ ନାଗମାନେ ସମସ୍ତଙ୍କୁ ମହାପ୍ରଭୁ ଧନ୍ୟ କରିଛନ୍ତି, ସେମିତି ନାଗ ଲୋକକୁ ମଧ୍ୟ ମହାପ୍ରଭୁ ଧନ୍ୟ କରିଛନ୍ତି। ଆପଣମାନେ ଅତି ସୁନ୍ଦର ଭାବରେ ଦେଖୁଛନ୍ତି ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଗଡ଼ିବା ଆରମ୍ଭ କଲାଣି। ନନ୍ଦିଘୋଷ ରଥର ରଜ୍ଜୁର ନାମ ହେଉଛି ଶଙ୍ଖଚୂଡ଼ ନାମକ ନାଗୁଣୀ ଏବଂ ବଳଭଦ୍ର ରଥର ରଜ୍ଜୁର ନାମ ହେଉଛି ସ୍ୱର୍ଣ୍ଣଚୂଡ଼ ନାମକ ବାସୁକୀ ନାଗ ଏବଂ ସୁଭଦ୍ରାଙ୍କ ରଥର ରଜ୍ଜୁର ନାମ ହେଉଛି ସ୍ୱର୍ଣ୍ଣଚୂଡ଼ ନାମକ ନାଗ।
ବାସୁକୀ ନାଗ, ବଳଭଦ୍ର, ସ୍ୱର୍ଣ୍ଣଚୂଡ଼ା,
ତେଣୁ ହଁ, ନାଗ ଲୋକଙ୍କୁ ଧନ୍ୟ କରିଛନ୍ତି ମହାପ୍ରଭୁ।
ନାଗୁଣୀ।
ମହାପ୍ରଭୁ ସମସ୍ତଙ୍କୁ ଧନ୍ୟ କରିଛନ୍ତି, ମାଟିକି ଧନ୍ୟ କରିଛନ୍ତି, ପଥରକୁ ଧନ୍ୟ କରିଛନ୍ତି, ମହାପ୍ରଭୁ ପତ୍ରକୁ ଧନ୍ୟ କରିଛନ୍ତି, ପୁଷ୍ପକୁ ଧନ୍ୟ କରିଛନ୍ତି। ଆପଣମାନେ ଅତି ସୁନ୍ଦର ଭାବରେ ଦେଖୁଥିଲେ ମହାପ୍ରଭୁଙ୍କ ପାଖରେ ଗୋଟେ କଦଳୀ ପତ୍ରରେ, ଗୋଟା କଦଳୀ ପତ୍ରରେ ଗୁଡ଼ିଆ ହେଇ ଆସୁଛି ତୁଳସୀ। ଇଏ ଆମକୁ ଲାଗୁଛି ସମ୍ଭବତଃ ବାଲିଗାଁ ଭକ୍ତ ଦାସିଆଙ୍କ ଗାଁରୁ ଇଏ ତୁଳସୀ ଆସିଛି ମହାପ୍ରଭୁଙ୍କ ପାଇଁ ଲାଗି ହେବା ପାଇଁ। ଏଇ ମର୍ମରେ ଗୋଟେ ସୁନ୍ଦର କଥାଟେ ଆପଣମାନଙ୍କୁ କହିବାକୁ ଚାହିଁବୁ। ଶାସ୍ତ୍ର ଅତି ସୁନ୍ଦର ଭାବରେ କହେ, ତୁଳସୀ କାନନଂ ଗୃହେ ଯସ୍ୟ ଚ ତିଷ୍ଠତି ତଦ୍ ଗୃହಂ ତୀର୍ଥ ରୂପଂ ହି ନ ଯାଆନ୍ତି ଯମକିଙ୍କର। ଯେଉଁ ଘରେ ତୁଳସୀ ଗଛଟିଏ ଅଛି, ଯେଉଁ ଘରେ ସକାଳେ ସଞ୍ଜରେ ତୁଳସୀ ପୂଜନ ହେଉଛି, ଯେଉଁ ଘରର ମଣିଷଟିଏ କୌଣସି କାମରେ ଯଦି ବାହାରିକି ଯାଏ ଘରୁ, ଯଦି ତୁଳସୀ ମୂଳରେ ମୁଣ୍ଡିଆଟେ ମାରୁଛି, ତାହେଲେ ସିଏ ଘର ତୀର୍ଥତୁଲ୍ୟ ମନେ ହୁଏ।
ଦାସିଆ ପୀଠରୁ ଯୋଉ ତୁଳସୀ ଆସୁଛି, ୟାର କଣ ସ୍ୱତନ୍ତ୍ରତା ରହିଛି? ଦାସିଆ ବାଉରୀଙ୍କ କଥା କୁହାଯିବ, ସେ ନଡ଼ିଆର ତତ୍ତ୍ୱ ନା ତୁଳସୀ ଆସୁଛି ରଥଯାତ୍ରା ସମୟରେ ଦାସିଆ ପୀଠରୁ ଅନ୍ୟ କୌଣସି ମହାତ୍ମ୍ୟ?
ଆମେ ସମସ୍ତେ ଜାଣିଛନ୍ତି, ପୃଥିବୀବାସୀ ଜାଣିଛନ୍ତି, ଉତ୍କଳବାସୀ ଜାଣିଛନ୍ତି, ଭକ୍ତଶ୍ରେଷ୍ଠ ଦାସିଆ କେବଳ ମହାପ୍ରଭୁଙ୍କୁ ନଡ଼ିଆଟେ ପଠେଇ ଦେଇଥିଲେ। ଖାଲି ସେତିକି ନୁହଁ, ଭକ୍ତଶ୍ରେଷ୍ଠ ଦାସିଆ ମହାପ୍ରଭୁଙ୍କୁ ଆମ୍ବ ଖୋଇଛନ୍ତି ଏବଂ ଭକ୍ତଶ୍ରେଷ୍ଠ ଦାସିଆଙ୍କ ଅନୁପସ୍ଥିତିରେ ଆଜି ବାଲିଗାଁରୁ ମହାପ୍ରଭୁଙ୍କ ପାଇଁ ତୁଳସୀ ଆସୁଛି। ଆପଣମାନେ ସବୁବେଳେ ଗୋଟିଏ କଥା ଭାବିବେ, ମହାପ୍ରଭୁ ଯେତେ ବେଶ ହେଉଛନ୍ତି, ମହାପ୍ରଭୁ ଯେତେ ନୀତି ଅଛି, ଯେତେ କାନ୍ତି ଅଛି, ମହାପ୍ରଭୁଙ୍କର ଯେତେ ବିଧି ରହିଛି, କୌଣସି ବିଧିରେ କୌଣସି ବେଶରେ ଭକ୍ତକୁ ଛାଡ଼ି ମହାପ୍ରଭୁ ବେଶ ହେଇନାହାନ୍ତି, ମହାପ୍ରଭୁ ଭୋଜନ କରିନାହାନ୍ତି। ଶ୍ରୀମନ୍ଦିରରେ ଏକ ବିରାଟ ପରମ୍ପରା ହେଉଛି, ଆଗ ଦ୍ୱାରପାଳ ପୂଜା, ତାପରେ ମହାପ୍ରଭୁଙ୍କ ପୂଜା ହୁଏ। ଆଗ ଭକ୍ତ ଖାଇବେ, ତାପରେ ମହାପ୍ରଭୁ ଖାଇବେ। ଭକ୍ତଙ୍କୁ ଅଭୁକ୍ତ ହେଇ, ଅର୍ଥାତ୍ ନିଜେ ନ ଖାଇ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ସେ ଦର୍ଶନର ନାମ ହେଉଛି ସାହାଣ ମେଳା ଦର୍ଶନ। କେଡ଼େ ସୁନ୍ଦର ଭାବରେ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଇଏ କାଳିଆ ଠାକୁରଙ୍କର ରଥ ନନ୍ଦିଘୋଷ ରଥ ଘରଘର ନାଦ କରି ଗଡ଼ିବାରେ ଲାଗିଛି। ଆପଣମାନେ ଶ୍ରୀକ୍ଷେତ୍ରରେ ଦୁଇ ଜଣ ସେବାୟତଙ୍କୁ ବେତ ଧରିବା ଦେଖିବେ, ଜଣେ ହେଉଛନ୍ତି ଡାହୁକ, ଆଉ ଜଣେ ହେଉଛନ୍ତି ପ୍ରତିହାରୀ ସେବକ। ଆପଣମାନେ ସିଂହଦ୍ୱାର ଅତିକ୍ରମୀ ଗଲାବେଳେ ଆପଣମାନଙ୍କ ମସ୍ତକକୁ ଛୁଆଇଁ ଦେବେ ଯେଉଁ ସେବକ ବେତ, ସିଏ ହେଉଛନ୍ତି ପ୍ରତିହାରୀ ସେବକ। ଆପଣମାନେ ରଥ ଉପରେ ଯେଉଁ ବେତଧାରୀଙ୍କୁ ଦେଖୁଛନ୍ତି, ସିଏ ହେଉଛନ୍ତି ଡାହୁକ। ଅତି ସୁନ୍ଦର ଭାବରେ ଇଏ ବ୍ୟବସ୍ଥା କାହିଁ କେଉଁ କାଳରୁ ହେଇଛି, ଇଏ ବ୍ୟବସ୍ଥାରେ କୌଣସି ପରିବର୍ତ୍ତନ ନାହିଁ।
ଏବଂ ବର୍ତ୍ତମାନ ମଧ୍ୟ ଗଡ଼ିବା ଆରମ୍ଭ କରିଛି ନନ୍ଦିଘୋଷ ରଥ। ସବୁଠାରୁ ବଡ଼ କଥା ହେଉଛି ଏ ରଥକୁ ଜଗି ରହିଛନ୍ତି ନିଜେ ଗରୁଡ଼ ଏବଂ ରଥର ସାରଥୀ ସାଜିଛନ୍ତି ଦାରୁକ। ଏବଂ ଆଉ ଏକ କିଛି ଦିଗ ଯଦି ଦେଖିବା, ତ୍ରୈଲୋକ୍ୟ ମୋହିନୀ ପତାକା ଏ ରଥରେ ଶୋଭିତ ହୋଇଛି ଏବଂ ଅଶ୍ୱର ନାଁ ଶଙ୍ଖ, ବଳାହକ, ଶ୍ୱେତା ଓ ହରିଦ୍ୱାସ ରହିଛି। ଦଉଡ଼ିର ନାଁ ଶଙ୍ଖଚୂଡ଼ ନାଗୁଣୀ ରହିଛି। ନନ୍ଦିଘୋଷ ରଥରେ 9 ଜଣ ଦେବାଦେବୀ ଶ୍ରୀ ଜଗନ୍ନାଥଙ୍କୁ ସହ ପାର୍ଶ୍ୱ ଦେବାଦେବୀ ବସବାସ କରୁଛନ୍ତି ଏବଂ ସେମାନେ ହେଉଛନ୍ତି ବରାହ, ଗୋବର୍ଦ୍ଧନ, ଗୋପୀକୃଷ୍ଣ, ନୃସିଂହ, ରାମ, ନାରାୟଣ, ତ୍ରିବିକ୍ରମ, ହନୁମାନ ଓ ରୁଦ୍ର।
ପାର୍ଶ୍ୱ ଦେବାଦେବୀ।
ନନ୍ଦିଘୋଷ ରଥକୁ ଗରୁଡ଼ ଧ୍ୱଜ ଓ କପିଳ ଧ୍ୱଜ ମଧ୍ୟ କୁହାଯାଏ ଏବଂ ବର୍ତ୍ତମାନ ଶ୍ରୀ ଜଗନ୍ନାଥଙ୍କ ରଥ ଶ୍ରୀ ଗୁଣ୍ଡିଚା ମନ୍ଦିର ଅଭିମୁଖେ ବାହାରିଛି। ଏହାରି ଭିତରେ ଯେଉଁ ତତ୍ତ୍ୱ କଥା କୁହାଯାଉଥିଲା, ଦାସିଆ ବାଉରୀଙ୍କ ଯଦି ତଥ୍ୟ ଉପରେ ନଜର ପକାଇବା, ଦାସିଆ ବାଉରୀ ଜଣେ ଗରିବ ଅସବର୍ଣ୍ଣ ଥିଲେ। ଯେତେବେଳେ ଆମେ ଶ୍ରୀମନ୍ଦିରର ପରମ୍ପରା କଥା କହୁଛୁ, ସବର୍ଣ୍ଣ ଅସବର୍ଣ୍ଣର କଥା ସାମ୍ନାକୁ ଆସୁଛି। ଏଭଳି ସ୍ଥିତିରେ କିନ୍ତୁ ବାସ୍ତବିକ ସ୍ତରରେ ଇଏ ଗୋଟେ ସନ୍ଦେଶ ଯାଏ କି ନାହିଁ ଜ୍ଞାନବାବୁ, ଯେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସବୁ ଭକ୍ତ ସମାନ, ସମସ୍ତେ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ?
ପତିତ ପାବନ ହରି ପତିତ ପାବନ ନାମ ତୁମ୍ଭରି ହେ ଶ୍ରୀମଧାରୀ, କରୁଣା କରିଛ ହରି ହେ ବଡ଼ ଦାଣ୍ଡ ବିହାରୀ। ପତିତ ଜନକୁ ଉଦ୍ଧାର କରିବା ଉଦ୍ଦେଶ୍ୟ ହେଉଛି ଆପଣଙ୍କର ପତିତ ଜନକୁ ଉଦ୍ଧାର କରିବା ପାଇଁ। ସେ ଉଦ୍ଦେଶ୍ୟକୁ ଆକାଂକ୍ଷିତ କରି ଆଜି ଆପଣ ଧରା ଧରିଣୀ ଭକ୍ଷକୁ ଓହ୍ଲାଇ ଆସିଛନ୍ତି ମଣିମା। ତେଣୁ ଅନେକ ଦୂର ଦୂରାନ୍ତରୁ ଛୁଟି ଆସିଛନ୍ତି ଭକ୍ତଗଣ ଟିକେ ଆପଣଙ୍କୁ ଦର୍ଶନ କରିବା ପାଇଁ। ଆପଣ ଯେଉଁ ସାମ୍ୟ ମୈତ୍ରୀ ପ୍ରୀତିର କଥା କହିଲେ, ଏ ଯାତ୍ରା ହେଉଛି ଗୋଟାଏ ମାତ୍ର ଯାତ୍ରା, ଯେଉଁ ଯାତ୍ରା ଅନେକ ବୈଷମ୍ୟ ଭିତରେ ସାମ୍ୟତା ପ୍ରତିପାଦନ କରେ।
ଆଶୁତୋଷ ବାବୁ ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି। ଯେଉଁ କଥା ଚାଲିଛି ଯେ ଆଉ କିଛି ସମୟ ପରେ ଗୋଟିଏ ରୀତିନୀତି ରହିଛି ଯେ ସାଲବେଗଙ୍କ ସମାଧି ପୀଠରେ ଅଟକି ଯିବ ଶ୍ରୀ ଜଗନ୍ନାଥଙ୍କ ରଥ। ସାଲବେଗ ଜଣେ ଅଣହିନ୍ଦୁ, ଯାହାଙ୍କର ପିତା ଜଣେ ମୋଗଲ ସୁବେଦାର ଏବଂ ମାତା ଜଣେ ଓଡ଼ିଆ। ପ୍ରକୃତରେ ଏଭଳି ଏକ ସମ୍ପର୍କ ଆଜି ସଚେତନ କରିବା ପାଇଁ ଆସୁଛି କି, ସମୟ ଆଣିଛି କି ଯେ ପ୍ରକୃତରେ ଜାତି ଧର୍ମ ବର୍ଣ୍ଣକୁ ଭୁଲି ସମସ୍ତେ କିଭଳି ଜଗନ୍ନାଥ ସଂସ୍କୃତିରେ ବିଲୀନ?
ଜୟ ଜଗନ୍ନାଥ। ଜଗତର ନାଥ ମହାପ୍ରଭୁ ଜଗନ୍ନାଥ ଧୀରେ ଧୀରେ ନନ୍ଦିଘୋଷ ରଥରେ ବିଜୟ କରି ମୈତ୍ରୀ ବଡ଼ ଦାଣ୍ଡରେ ଗଡ଼ି ଗଡ଼ି ଚାଲିଛି ମହାପ୍ରଭୁଙ୍କ ରଥ ଗୁଣ୍ଡିଚା ମନ୍ଦିରାଭିମୁଖେ। ଯାହା ଆମେ ଦେଖେ ପ୍ରତ୍ୟେକ ବର୍ଷ ଯେଉଁ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ଯେଉଁ ଗୁଣ୍ଡିଚା ଯାତ୍ରା ଦିନ ଯେଉଁ ରଥ ଟଣା ହୁଏ, ସାଧାରଣତଃ ମହାପ୍ରଭୁଙ୍କର ରଥ ବଳଗଣ୍ଡି ଛକରେ ଭକ୍ତ ସାଲବେଗ ସ୍ମୃତି ପୀଠରେ ଅଟକି ଯାଏ। ଇଏ ପ୍ରତ୍ୟେକ ବର୍ଷର କଥା ଆଜ୍ଞା। ତାର କାରଣ ହେଉଛି ଭଗବାନ ଜଗନ୍ନାଥ ହେଉଛନ୍ତି ଭକ୍ତାଧୀନ। ସେ କେବଳ ଭକ୍ତାଧୀନ ଲୀଳା ହେଇ ଭକ୍ତାଧୀନ ଲୀଳାକ୍ରମରେ ମହାପ୍ରଭୁ ପତିତ ପାବନ ନିମନ୍ତେ ଏ ଯାତ୍ରା କରୁଛନ୍ତି। ମହାପ୍ରଭୁ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ଯଦିଚ ମହାପ୍ରଭୁ ପୁରୀରେ ରୁହନ୍ତି, ଇଏ ପୁରୀନାଥ ନୁହେଁ। ଇଏ ଉତ୍କଳରେ ରୁହନ୍ତି କିନ୍ତୁ ଉତ୍କଳନାଥ ନୁହେଁ। ଇଏ ଭାରତରେ ରୁହନ୍ତି କିନ୍ତୁ ଭାରତନାଥ ନୁହେଁ। ଇଏ ପୃଥିବୀରେ ରୁହନ୍ତି କିନ୍ତୁ ପୃଥିବୀନାଥ ନୁହେଁ। ଇଏ ବିଶ୍ୱରେ ରୁହନ୍ତି କିନ୍ତୁ ବିଶ୍ୱନାଥ ନୁହେଁ। ଇଏ ହେଉଛନ୍ତି ସାରା ବ୍ରହ୍ମାଣ୍ଡର ନାଥ ଜଗନ୍ନାଥ ମହାପ୍ରଭୁ। ତାଙ୍କ ପାଖରେ କୌଣସି ବର୍ଣ୍ଣ, କୌଣସି ସମ୍ପ୍ରଦାୟ, ସେ ପ୍ରକାର ଭେଦଭାବ ନାହିଁ। ଏହାର ଜ୍ୱଳନ୍ତ ପ୍ରମାଣ ହେଉଛନ୍ତି ଭକ୍ତ ସାଲବେଗ, ଏବଂ ଯାହାର ସ୍ମୃତିରେ ଆଜି ମଧ୍ୟ ମହାପ୍ରଭୁ ବଳଗଣ୍ଡିରେ ଭକ୍ତ ସାଲବେଗ ସ୍ମୃତି ପୀଠରେ ଆଜି ମଧ୍ୟ ମହାପ୍ରଭୁ ଅଟକି ଯାଉଛନ୍ତି।